ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଆଜ ମୋର କରଲା ବୁନ୍ଦନେ ଆସିଛେ ଆଉ କରଲା ପୁରା ଫଲୁଛେ ନା ବି। ଆର୍ ଯେତେ ବି ଦେଖନ୍, ପୁରା ଏ କରଲା ବୁନ୍ଦ ଭିତରେ ତାର ନାଲି ଅଛେ, ସବୁ ସାଫ ଅଛେ, ଖର କି ଲଟା ବୁଟା ବି ନେଇନା, ପୁରା ସବୁ ବାଟ। ଆର୍ ଦେଖ, ଏଇ ଭଳିଆ ଛୋଟ ଛୋଟ ଯେନ୍ତା କଷି ଲାଗୁଛେ, ଦେଖ ଏଇ ଭଳିଆ ଆରୁ ସବୁ ଫଲି ବସୁଛି ନା ଏଇଟା ଦେଖ। ତ କରଲା ଚାଷ ନା ଯେନ୍ତା ବର୍ଷା ଦିନେ କରୁଛ ବେଲେ ଯେନ୍ତା କି ସବୁବେଲେ ଯେନ୍ତା ଅଧିକାଂଶ ଯେନ୍ତା ରୋଗ ଆସୁଥିସି, ଯେନ୍ଟା early blight, late blight, downy mildew, thrips, ତ ବିଭିନ୍ନ ପ୍ରକାର ରୋଗ ଆସିଥିସି। ତ କରଲା ଚାଷ କରବା ଭିତରେ ତାର ରୋଗ ପୋକକେ ବି ଚିହ୍ନବାଟା ଜରୁରୀ ହେ। ପହଲା ତ ଯେନ୍ତା କି କରଲା ଭିତରେ ଯେନ୍ତା ଲଟା ବୁଟାକେ ସାଫ କରବାଟା ତ ମେନ୍ ଚିଜ। ସବୁ ରୋଗର ନିୟନ୍ତ୍ରଣ ହେଇପାରସି ଯେନ୍ତା କି ଲଟା ବୁଟା ନି ରହଲା ପରେ, ଯେନ୍ତା ତାର ଫିଲ୍ଡ ନେ ସାଫ ରହଲା ପରେ। ଏବଂ ତାପରେ ଯେନ୍ତା କି ଇ ଯେନ୍ ରୋଗଟା ଆସିଥିସି, ତ ଯେନ୍ ଚାଷୀ ଭାଇମାନେ କରସନ୍, ତ ରୋଗକେ ପହଲା ଚିହ୍ନି ପାରବାଟା କି ଆରୁ ତାକେ କଣ୍ଟ୍ରୋଲ କରବାଟା ଜରୁରୀ ହେ। ତ ଏଇ ଭିତରେ ଯେନ୍ତା ଡାଉନି ମିଲ୍ଡୁ ଗୋଟେ ଖତରନାକ ରୋଗ ହେ, ଯେନ୍ଟା କି ଯଦି ସେ ରୋଗକେ ଯଦି କଣ୍ଟ୍ରୋଲ ନି କରବ ବୋଲେ ଯେନ୍ତା କି ଧୀରେ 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 ସବୁ ଯେନ୍ତା ପଡ଼ିଆକେ ପୁରା ଘେରି କରି ପୁରା ବର୍ବାଦ ବି କରିଦେଇଥିସି। ଆରୁ ସେ ରୋଗଟା ପୁରା ଯେନ୍ତା ଡାଉନି ମିଲ୍ଡୁ, ଯେନ୍ତା କି ଆମେ ତାର ଡାଉନ୍ ବେଲେ ତଲ୍, ତାର ତଲ୍ ଆଡ଼ୁ ଏକା ସେଟା ଲାଗିଥିସି। ତାକୁ ଧୀରେ ଧୀରେ କରଲା ବୁନ୍ଦ ଭିତରେ ଯେନ୍ତା କି ଗୋଟେ ଦୁଇଟା ପତର ପାଚତେ ଆସବା, ଯେନ୍ତା ହଳଦିଆ ଦିଶବା, ଆର୍ ଧୀରେ ଧୀରେ ସବୁ ଯେନ୍ତା ସେ ବୁନ୍ଦକେ ପୁରା କଭର କରି ନେବା। ତ ସେ ରୋଗ ବି ମୁଇଁ ଦେଖାବି ଆର୍ ସେଟା କେନ୍ ମେଡ଼ିସିନରେ ସେଟା କଣ୍ଟ୍ରୋଲ ହେଇ ପାରସି, ସେ ବିଷୟରେ ବି କହିବି। ତ ଦେଖନ୍, ମୁଇଁ ସେ ରୋଗ ବିଷୟରେ
ଗୋଟେ ଯେନ୍ତା ରୋଗ ଲାଗଲା ବୁନ୍ଦକେ ବତଉଛେଁ। ତ ଡାଉନ୍ ଅର୍ଥାତ୍ ଯେନ୍ତା କି ତାର ତଲ୍ ଆଡ଼ୁ ଯେନ୍ତା ଦେଖ, ଏଇଟା କରଲା ବୁନ୍ଦ ପୁରା ମାଟିରୁ, ତାର ପଛେ ତାର ତଲ୍ ଆଡ଼ୁ ଦେଖ ପତର ଯେନ୍ତା ହଳଦିଆ ଦିଶୁଛେ। ଆର୍ ଯେନ୍ତା ଧୀରେ ଧୀରେ ଯଦି ଇ ରୋଗକେ ଯଦି କଣ୍ଟ୍ରୋଲ ନି କରବ ବୋଲେ ଯେନ୍ତା ସବୁ ପତର ଯେନ୍ ଭଲ୍ ଦିଶୁଛେ, ସେ ପତର ବି ପୁରା ଧୀରେ ଧୀରେ ହଳଦିଆ ହେଇଯିବା। ତ ଦେଖ, ଯେତେବେଲେ ଇ ରୋଗଟା ଲାଗ୍ସି, ପୁରା ତାର ପଛ ଆଡ଼ୁ ଦେଖବେ ଯେ ଯେନ୍ତା ଧବା ଧବା ବାରି ଦିଶବା, ଯେନ୍ତା ଟୋପ ଟୋପ ବାରି ଦିଶବା, ଆର୍ ତାରପରେ ପୁରା ଅଚାନକ ଯେନ୍ତା କି ପତର ପାଚିଯିବା। ତ ଇ ରୋଗଟା ଯେତେବେଲେ ଭୁଇଁନୁ ଯେନ୍ତା ପତର ଲାଗିଥିସି, ତ ଭୁଇଁନୁ ଯେନ୍ତା କି ଉତ୍ପନ୍ନ ହେସି ସେ ରୋଗ। ଆରୁ ଯେନ୍ତା ତାର ତଲ ଆଡ଼ୁ ଯେତେ ଲଗାତାର କଣ୍ଟିନ୍ୟୁ ବର୍ଷା ହେଇଯାଉଛେ କି ବି ଅଚାନକ ବାତାବରଣ ଯେନ୍ତା ଅପ୍ ଡାଉନ୍ ହେଇଯିବା ଆର୍ ଟିପି ଟିପି ବର୍ଷା ରହିଯାଉଥିବା, ତ ସେ ଭଳିଆ ପରିସ୍ଥିତି ନା ଅଧିକ ହେଇଥିସି। ତ ଦେଖ, ଇ ଭଳିଆ ରୋଗକେ ତ କିନ୍ ମେଡ଼ିସିନ ସେଟାକେ ମୁଇଁ କଣ୍ଟ୍ରୋଲ କରିଥିସି, ସେ ବିଷୟ ବି କହିବି।
ଏଇ ରୋଗକେ ଯେନ୍ତା କି କଣ୍ଟ୍ରୋଲ କରବାଟା ପୁରା ଜରୁରୀ ହେ ବଲନୁ। ଆର୍ ଯଦି ଇ ରୋଗକେ ଯଦି କଣ୍ଟ୍ରୋଲ ନି କରବ ବେଲେ ତ ପତର ଧୀରେ ଧୀରେ ପାଚିଯିବା, ଆର୍ ତାର ପଛେ ଫଲ ଫୁଲ ବି ଯେନ୍ତା କି କମ୍ ଆସବା, ଅଧିକ ଫଲି ନି ପାରେ। ଆର୍ ତାପରେ ଯେତେ ବି ଯେନ୍ ଫଲ ଆସବା ଛୋଟ ଛୋଟ ହେଇଯିବା, ଆର୍ ତାରପରେ ଯେନ୍ତା କି ଇ ଭଳିଆ ଯେନ୍ତା ହଳଦିଆ ହେଇଯିବା ପୁରା। ଦେଖ, ଇ ଭଳିଆ ହଳଦିଆ ହେଇଯିବା ଯେନ୍ତା ଫଲ, ଆର୍ ଗ୍ରୋଥ ବି ନେଇ ହେଇପାରେ। ତ ଇଟାକେ ଯେନ୍ତା କି ଜରୁରୀ ହେ, ଯେନ୍ତା କରି ବି କଣ୍ଟ୍ରୋଲ କରବାଟା ନିହାତି ହେ। ଆର୍ ଯେତେ ବି ଫଲ୍ ଯଦି ବି ଆସବା ବେଲେ ଛୋଟ ଛୋଟ ହେଇଯିବା ଆର୍ କମଟ ବାଙ୍କଟ ବି ହେଇଯିବା, ଆର୍ ଧୀରେ ଧୀରେ ସବୁ ପତର ଶୁଖି ଯିକରି ଯେନ୍ତା କି ସବୁ ତଲେ ଗିରିଯିବା, ପୁରା ଯେନ୍ତା ପୋଡ଼ିଗଲା ଭଳିଆ ହେଇଯିବା। ତ ଯେକୌଣସି ଯେନ୍ତା ଚାଷ କଲେ ବି ଯେନ୍ତା ଫିଲ୍ଡ ଉପରେ ଯେନ୍ତା ଚାଷଟା ନିଜ ଥିବା, ତ ଦିନକେ ଥରେ ନିହାତି ଭାବରେ ଯେନ୍ତା କି ତାକେ କ୍ରସ୍ କରବାର କଥା, ସବୁ ବୁନ୍ଦକେ ଦେଖାରେଖା କରବାର କଥା ଯେ କିନ୍ କିନ୍ ରୋଗ ଲାଗୁଛି କି କେନ୍ତା ବୋଲି। ଆର୍ ଯେତେବେଲେ ଅଚାନକ ଯେନ୍ତା ଦେଖବ କରଲା ବୁନ୍ଦ ତାର ଡାଉନ୍ ତଲ ଆଡ଼ୁ ଯେନ୍ତା ଇ ଭଳିଆ ଯେତେବେଲେ ଲାଗ୍ବା, ଦେଖ ଏଇଟା ଗୋଟେ ହଳଦିଆ ହେଇଛେ, ତ ଜାନବ ଯେ ମୋର୍ ଯେନ୍ତା ଚାଷରେ ଏଇଟା ଡାଉନି ମିଲ୍ଡୁ ଲାଗଲା ବୋଲି ତମେ ନିଶ୍ଚିତ ପୁରା ହେଇଯିବ। ଆର୍ ତାପରେ ତାକୁ ଯେନ୍ତାକି କଣ୍ଟ୍ରୋଲ କରବା ଲାଗି ଚେଷ୍ଟା କରବ। ତ ଇ ମେଡ଼ିସିନ ଇ ଯେନ୍ତା ରୋଗକେ ଯଦି ତାକେ କଣ୍ଟ୍ରୋଲ କରବାକୁ ହେଲେ ଯେନ୍ତାକି ଆଣ୍ଟ୍ରାକୋଲ ଦେବ ଆରୁ ତାକେ ସ୍ପ୍ରେ କରିଦେବ। ଯେନ୍ତା ପହଲା ଆଣ୍ଟ୍ରାକୋଲ ପୁରା ଧରିନିଅ ଏଜ୍ ମାରିଛ, ସ୍ପ୍ରେ କରିଛ, ତାରପରେ ଆର୍ 4-5 ଦିନ ଭିତରେ ଯଦି ଆର୍ ଥରେ ଯଦି ମାରିଦେବ ବେଲେ ନିଶ୍ଚିତ ଭାବରେ ଯେନ୍ତା 8-10 ଦିନ ଭିତରେ ପୁରା ଧୀରେ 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 ପୁରା କଣ୍ଟ୍ରୋଲ ହେଇଯାଇଥିସି ରୋଗ। ଆର୍ ମୁଇଁ ଯେନ୍ କରଲା ବୁନ୍ଦରେ ଯଦି ଭଳିଆ ସିଷ୍ଟମ୍ ଦେଖା ଦେଲେ ଯେନ୍ତା କି ମୁଇଁ ଯେନ୍ତା ସେ ଆଣ୍ଟ୍ରାକୋଲକେ ପ୍ରୟୋଗ କରସି ଆରୁ ଯେନ୍ତା କି କଣ୍ଟ୍ରୋଲ ହେଇଥିସି ମୋର୍ କରଲା ନେ।
ତ କରଲା ଚାଷ ନେ ଯେନ୍ତାକି ସବୁବେଲେ ଯେନ୍ତା ଟିପି ଟିପି ବର୍ଷା ହେଇଯାଉଥିବା ଲଗାତାର କଣ୍ଟିନ୍ୟୁ 2 ଦିନ 3 ଦିନ, ତ ଟିପି ଟିପି ହଉଥିଲା ପରେ ତ ଇ ଚାଷ ନେ ଯେନ୍ତାକି ଥ୍ରିପ୍ସ ଗୋଟେ ବି ଯେନ୍ତା ବହୁତ ଲାଗିଥିସି। ଆର୍ ଯେନ୍ତାକି ଦେଖବ ଯେ ଯେନ୍ତାକି ପତର ଯେନ୍ ଥିବା ଯେ କଇଁଲି କଇଁଲି ପତର ଯେନ୍ତା ନୂଆ ନୂଆ ଶାଖା ଆସୁଥିବା, ଯେନ୍ତା କଇଁଲି କଇଁଲି ସୁନ୍ଦର ହିପାସେ ଯେନ୍ ବାହାରୁଥିବା, ତ ପହଲା ସେ ବୁନ୍ଦକେ ଏକା ଆଟାକ୍ କରବା ଯେନ୍ତା ସେ କଇଁଲି ବୁନ୍ଦକେ। ଆର୍ ଯେନ୍ତା ଫ୍ରେଶ୍ ଥିବା ପତର ଆର୍ ଅଚାନକ ପୁରା କାନ ବାରି ଯେନ୍ତା ମୁଡ଼ି ହେଇଯାଇଥିବା, ପୁରା କବ୍ଜ ହେଇଯାଉଥିବା, ଆର୍ ତାର୍ ପଛେ ପୁରା ମୁଡ଼ି ଗଲା ବାରି ହେବା, ଆର୍ ଯେନ୍ତା ଛାଁଟ ନାଇଁ ହେଇପାରେ ସେ ପତର। ତ ଇ ରୋଗଟା ଖୁବ୍ ଯେନ୍ତାକି ଲଗାତାର କଣ୍ଟିନ୍ୟୁ ବର୍ଷା ହେଇଯାଉଛେ ବେଲେ ସେ ଭଳିଆ ପରିସ୍ଥିତି ନେ ଯେନ୍ତାକି ଖୁବ୍ ଆସିଥିସି। ତ ଯେତେବେଲେ ବର୍ଷା ହଉଥିବା ବେଲେ ଇ ରୋଗକେ ନିହାତି ଭାବରେ ଯେନ୍ତାକି ଆଡମାୟାର ଯେନ୍ତା ପ୍ରୟୋଗ କରନ୍ତୁ, ଯେନ୍ତାକି 2 ଦିନ 3 ଦିନ ଭିତରେ ଯେନ୍ତାକି ଥରେ ଆଡମାୟାର ପ୍ରୟୋଗ କର। ତ ଆଡମାୟାର ନେ ଯେନ୍ତାକି ସେ ରୋଗ ଯେନ୍ତା ଛୋଟ ଛୋଟ ଯେନ୍ତା ରସ ଚୁଷକ ସଫେଦ ମକି ଥିସି, ତ ତାକେ କଣ୍ଟ୍ରୋଲ କରିଥିସି। ତ ଥରେ କଣ୍ଟ୍ରୋଲ ଥରେ ଯେନ୍ତାକି ପ୍ରୟୋଗ କଲା ପରେ ନେଇ ହେଇ ଯେନ୍ତାକି ଲଗାତାର ବର୍ଷା ହେଇଯାଉଛେ ବେଲେ ବାର ବାର ତାକେ ଯେନ୍ତାକି ସ୍ପ୍ରେ କରୁଥିବାକୁ ପଡ଼ୁଥିସି। ଆର୍ ଧରିନିଅ ଗୋଟେ ଦିନ ତମେ ଦେଇଦେବ ବର୍ଷା ହେଲା ପରେ ଆଡମାୟାରକେ, ଆର୍ 10-15 ଦିନ ଯଦି ତାକେ ପ୍ରୟୋଗ ନି କରବ ନା ବେଲେ ଫେର୍ ଆଟାକ୍, ଫେର୍ ସେ ରୋଗଟା ଫେର୍ ଆସିଯିବା। ତ ତାକେ କଣ୍ଟ୍ରୋଲ କରବାକେ ହେଲେ ଯେନ୍ତାକି ଆଡମାୟାର ବାର ବାର ତାକେ ଦଉଥିବାକୁ ପଡ଼ବା। ତ ଦେଖିଲେ ଯେନ୍ତାକି ଇଟା ଯେନ୍ କରଲା ଚାଷ ମୋର୍ ଲଗେଇଛେଁ ଆର୍ ସବୁ ଫ୍ଲାୱାର ଷ୍ଟେଜ୍କେ ଆସିକରି ଫଲୁଛେ ନା, ଆର୍ ଦିନେକ 2 ଦିନ ପରେ ପଲେ ମାର୍କେଟକେ ନେବା ଲାୟକ ବି ହେବା ନା। ତ ଇଟା ଯେନ୍ ମୁଇଁ ଯେନ୍ କହିଲି ଡାଉନି ମିଲ୍ ଆର୍ ଥ୍ରିପ୍ସ ଅଛି ଖୁବ୍ ପୁରା ଅଧିକାଂଶ ଆସିଥିସି ଇଟା ଇ ପୁରା ଇ କରଲା ଚାଷ ନେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।